ଫାଇନାଲ ଫାଇଟ୍ର ଇଏ ଫାଇନାଲ ଟସ୍ ଏବଂ ପୁଣି ଟସ୍ ହାରିଛନ୍ତି ରୋହିତ ଶର୍ମା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ରୋହିତ ଶର୍ମା ଟସ୍ ହାରିଛନ୍ତି, କିନ୍ତୁ ନ୍ୟୁଜିଲାଣ୍ଡ ମିଚେଲ ସାଣ୍ଟନର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କ୍ରମାଗତ 13ଟି ମ୍ୟାଚ୍ରେ ଟସ୍ ହାରିଛନ୍ତି ରୋହିତ ଶର୍ମା। ଟିମ୍ ଇଣ୍ଡିଆ ଟସ୍ ହାରିଛି। ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ମିଚେଲ ସାଣ୍ଟନର ଟସ୍ ଜିତିଛନ୍ତି ଏବଂ କିୱି ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଭାରତ ପ୍ରଥମେ ବୋଲିଂ କରିବ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଟସ୍ ଉପରେ ରହିଥିଲା ସମସ୍ତଙ୍କର ନଜର। କିୱି ଟିମ୍ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ପ୍ରଥମେ ବୋଲିଂ କରିବ ରୋହିତ ବାହିନୀ। ପ୍ରଣୟ ଭାଇ ଆମ ସହିତ ଅଛନ୍ତି। ପ୍ରଣୟ ସାର୍, ଆମେ ଆଲୋଚନା କରୁଥିଲୁ ଟସ୍କୁ ନେଇ ଏବଂ ଟସ୍ ପୁଣି ହାରିଛନ୍ତି ରୋହିତ ଶର୍ମା, କିନ୍ତୁ ମ୍ୟାଚ୍ ଜିତନ୍ତୁ ଏବେ ସମସ୍ତଙ୍କ ଆଶା ରହିବ। କିନ୍ତୁ ଯେହେତୁ ଚେଜ୍ ଆମେ ଭଲ କରିଛୁ, ତିନିଟି ମ୍ୟାଚ୍ ଚେଜ୍ କରିକି ଜିତିଛୁ, ଏ ଭଲ ହେଲା ଟସ୍।
ବିଲକୁଲ, ଏଇଟା ଆମର ବ୍ଲେସିଂ ଇନ୍ ଡିସଗାଇଜ। ଆଉ ରୋହିତ ଶର୍ମା ତ ସବୁବେଳେ ଚାହାନ୍ତି କି ଟସ୍ ହାରନ୍ତୁ, ମାନେ ଜିତିକି କିଛି ଅଲଗା ଭୁଲ ଡିସିସନ ନ ନିଅନ୍ତୁ। ଆମେ ମ୍ୟାଚ୍ ସରିଲା ବେଳକୁ, remember, mark my words, will say କି it was a good toss to lose. ତେଣୁ ଆମେ ତିନିଟା ଯାକ ପୁରା ଟୁର୍ଣ୍ଣାମେଣ୍ଟରେ ତିନିଟା ମ୍ୟାଚ୍ ଆମେ ଚେଜ୍ କରିକି ଜିତିଛୁ, ଇନକ୍ଲୁଡିଂ ୱାନ୍ ନକଆଉଟ୍, ଯୋଉଟା ଅଷ୍ଟ୍ରେଲିଆ ମ୍ୟାଚ୍ ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ଥିଲା। ତେଣୁ ମୋ ମନରେ ସନ୍ଦେହ ନାହିଁ, ଭଲ ଟିମ୍, କନଫିଡେନ୍ସ ସ୍କାଇ ହାଇ।
କିନ୍ତୁ ଇଏ କିଛି ଅଲଗା ଷ୍ଟ୍ରାଟେଜି ହେଇପାରେ କି କିୱି ଟିମ୍ର? କାରଣ ପ୍ରଥମ ଲିଗ୍ ମ୍ୟାଚ୍ରେ ଆମେ ଦେଖିଥିଲୁ ଟସ୍ ଜିତିଥିଲେ ସାଣ୍ଟନର, ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ, କିନ୍ତୁ ଯେହେତୁ ହାରିଥିଲେ ମ୍ୟାଚ୍, ଇଏ ସେଥିପାଇଁ ରଣନୀତି ବଦଳାଇଥିଲେ କି ଯେ ପ୍ରଥମେ ବ୍ୟାଟିଂ କରିକି ଯଦି ବଡ଼ ସ୍କୋର କରିଦେଉଛନ୍ତି ତାହେଲେ ଟ୍ରବୁଲ ହେଇପାରେ ଟିମ୍ ଇଣ୍ଡିଆ ପାଇଁ ସେକେଣ୍ଡ ଇନିଂସରେ?
ମୁକେଶ, ସେତେ ଲାଷ୍ଟ ମ୍ୟାଚ୍ ର ଟୁର୍ଣ୍ଣାମେଣ୍ଟର ସିଚୁଏସନ ଡିଫରେଣ୍ଟ ଥିଲା, because ସେମାନେ ସେତେବେଳେ ଲିଗ୍ ମ୍ୟାଚ୍ ରେ ଦି ଦିଟା ମ୍ୟାଚ୍ ଜିତିକି ଅଲରେଡି ସେମିଫାଇନାଲ ପହଞ୍ଚି ଯାଇଥିଲେ। ତେଣୁ ସେମାନେ ଏକ୍ସପେରିମେଣ୍ଟ କରିବା ପାଇଁକା ଟସ୍ ର ଜିତିଲା ପରେ ନେଇଥିଲେ କଣ ବ୍ୟାଟିଂ। ତେଣୁ ତା ସହିତ ୟାକୁ ଯୋଡ଼ନ୍ତୁନି। ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, ଫାଇନାଲ। ଆଉ ଦୁବାଇ ପିଚ୍ ରେ ଯିଏ ବି ଟସ୍ ଜିତିବ ବ୍ୟାଟିଂ ହିଁ ନେଇଥାନ୍ତା। ରୋହିତ ଅବଶ୍ୟ କହିପାରନ୍ତି ଅଲଗା, କିନ୍ତୁ I am sure deep down ସେ ବି ଜିତିଥିଲେ ଟସ୍ ବ୍ୟାଟିଂ ହିଁ ନେଇଥାନ୍ତେ।
ଓକେ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ରୋହିତ ଶର୍ମାଙ୍କ ମୁହଁରେ ସେଇ ହସ ବି ଅନେକ କିଛି କହୁଛି ଯେ କ୍ରମାଗତ ଆମେ 13ଟି ଟସ୍ ହାରିବା ପରେ ରୋହିତ ଶର୍ମା ଟସ୍ ପରେ ତାଙ୍କ ହସ ମଧ୍ୟ କିଛି ବୟାନ କରୁଥିଲା। ପୁପି ଭାଇ, ଟସ୍ ପୁଣି ଆମେ ହାରିଲୁ, କ'ଣ ଆଶା କରୁଛନ୍ତି? ଟସ୍ ହାରୁ, କିଛି ଅସୁବିଧା ନାହିଁ, କିଛି ମନ ଦୁଃଖ ନାହିଁ, କିନ୍ତୁ ମ୍ୟାଚ୍ ଆମେ ଜିତିବୁ।
ହଁ, ଆମ superstition ଲାଗୁ ଚାଲି ରହୁ।
ରୋହିତ ଶର୍ମାକୁ କିଏ ତ ଜଣେଇ ଦେଇଛନ୍ତି ଯେ ଟସ୍ ଜାରି ରହୁ, ମାନେ ଟସ୍ ହାରିବା, ଆମେ ମ୍ୟାଚ୍ ଜିତିବା। ଆଣ୍ଡ ସେଇ କଥାଟା ପୁଣି ଆଜି ହେଲା। ଟସ୍ ହାରିଲେ ଠିକ ଅଛି, because we are good now chasing ରେ। ଆମର ବ୍ୟାଟିଂ ଯେହେତୁ ବହୁତ ଷ୍ଟ୍ରଙ୍ଗ, ତ କୋଉଠି ନା କୋଉଠି because ଯଦି ବଲିଂ ବି ଆମର ଭଲ ଅଛି ବର୍ତ୍ତମାନ, ସ୍ପିନର୍ସ ଚାରୋଟି ସେଇ ପିଚ୍ ପାଇଁ ଏକଦମ ବିଫିଟିଂ, ମେ ବି ସେଇଟା ଅଧିକ ପ୍ରେସରାଇଜ କରିଦେଇଥାନ୍ତା ନ୍ୟୁଜିଲାଣ୍ଡକୁ ଚେଜ୍ କରିବା। ତ ମତେ ଲାଗୁଛି ସେ ଭାବିଚିନ୍ତି କି ନେଇଛନ୍ତି, if they put a good score, ତାହେଲେ ଯେହେତୁ ଏଟା ଫାଇନାଲ ଗୋଟେ ପ୍ରେସରାଇଜଡ ହବ ଇଣ୍ଡିଆନ ଟିମ୍। ବଟ୍ କୋଉଠି ନା କୋଉଠି ମୁଁ ଭାବୁଛି it is a blessing in disguise, ଯେମିତି ଭାଇ ଆମର କହୁଥିଲେ, ତ it's a good thing. ଯାହା ହେଇଛି ଭଲ ହେଇଛି। କୁହନ୍ତି ନା, ଆମେ ସମସ୍ତଙ୍କର ଗୋଟେ ବିଲିଫ ସିଷ୍ଟମ କାମ କରେ, ଗୋଟେ ଧାରା ରହିଥାଏ ଯେ ଯେବେ ଯେବେ ରୋହିତ ଶର୍ମା ଟସ୍ ହାରନ୍ତି, ମ୍ୟାକ୍ସିମମ୍ ମ୍ୟାଚ୍ ଜିତନ୍ତି। ତ ସେଇ ଧାରାଟା, ଟସ୍ ହାରିଲେ କିନ୍ତୁ ମ୍ୟାଚ୍ ଆଜି ଜିତିବେ, because end of the day it is important କି ଆମେ ଜିତିକରି let's become the champion.
Okay Basit भाई, हम टॉस हार रहे हैं लेकिन मैच हम जीत रहे हैं, लेकिन न्यूजीलैंड के जो 5 विकेट लिए थे इंडिया के अगेंस्ट मैट हेनरी, वो रूल्ड आउट हो गए हैं। ये टीम इंडिया के लिए एडवांटेजेस हो सकता है?
ना, नेचुरली ये बड़ा अच्छा हो गया इंडिया के लिए कि जो है नेथन स्मिथ हैं, उनकी जगह आए। बट यहाँ पर टॉस बहुत क्रूशियल था। ये विकेट ड्राई है और ये वही विकेट है जिसमें पाकिस्तान इंडिया का भी गेम हुआ था। तो अगर न्यूजीलैंड अच्छा खेल कर देता है 250 टू 270, तो वो एक सेफ स्कोर कहा जा सकेगा इधर, अगर न्यूजीलैंड के स्पिन अच्छे, जो स्पिन अटैक है वो डिसिप्लिन के साथ बॉलिंग कर सके। मुझे लगता है कि एडवांटेज बहुत हद तक न्यूजीलैंड के पास चला गया है।
ओके बासित भाई, आपके पास लौटता हूं मैं।
टोटल लगा पाते हैं।
यहाँ पे ଭାରତର ଚୂଡ଼ାନ୍ତ ଏକାଦଶ ଉପରେ ଟିକେ ନଜର ପକାଇ ନିଅନ୍ତୁ ଯେ କୌଣସି ପରିବର୍ତ୍ତନ ନାହିଁ। ଯୋଉ କଥାକୁ ନେଇକି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ସମାନ ଟିମ୍, ଇଏ ୱିନିଂ କମ୍ବିନେସନ ବାଲା ଟିମ୍ ଏବଂ ଟିମ୍ ଇଣ୍ଡିଆ ଏଥିରେ କୌଣସି ପରିବର୍ତ୍ତନ କରିବା ବି ନଥିଲା ଏବଂ କୌଣସି ପରିବର୍ତ୍ତନ ହେଇନି। ଯୋଉ ଟିମ୍କୁ ଆପଣ ଦେଖିଥିଲେ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ, ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ସେମିଫାଇନାଲରେ, ସମାନ ଟିମ୍। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ଶାମି ଏବଂ ବରୁଣ ଚକ୍ରବର୍ତ୍ତୀ। ଅର୍ଥାତ୍ ପୁଣି ଆଜି ଚାରିଜଣ ସ୍ପିନରଙ୍କ ସହିତ ହିଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୌଣସି ପରିବର୍ତ୍ତନ କରାଯାଇନି। ଏ ହେଉଛି ଫାଇନାଲ ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶ ଟିମ୍ ଇଣ୍ଡିଆର। ଚକ୍ରବର୍ତ୍ତୀ ପୁଣି ନିଜ ଚକ୍ରବ୍ୟୁହରେ କିୱି ବ୍ୟାଟରଙ୍କୁ ମଧ୍ୟ ଫସେଇବେ, ଇଏ ବି ସମସ୍ତଙ୍କର ନଜର ମଧ୍ୟ ରହିଛି। ପୁରା ଚୂଡ଼ାନ୍ତ ଏକାଦଶ ଆପଣ ଦେଖୁଛନ୍ତି। ସେପଟେ ନ୍ୟୁଜିଲାଣ୍ଡ କଥା ଯଦି ଆପଣ ଦେଖିବେ, ନ୍ୟୁଜିଲାଣ୍ଡରେ ଗୋଟିଏ ପରିବର୍ତ୍ତନ ମଧ୍ୟ ହୋଇଛି। ତାଙ୍କର ଆହତ ସମସ୍ୟା ପାଇଁ ମ୍ୟାଟ୍ ହେନରୀ, ଯିଏ 5ଟି ୱିକେଟ୍ ନେଇଥିଲେ ନ୍ୟୁଜିଲାଣ୍ଡ ବିପକ୍ଷ, ନ୍ୟୁଜିଲାଣ୍ଡ ଏବଂ ଭାରତ ଯେଉଁ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା, ସିଏ ଆହତ ସମସ୍ୟା ପାଇଁ ବାହାରିଛନ୍ତି, ବାଦ ପଡ଼ିଛନ୍ତି। ନାଥନ ସ୍ମିଥ ତାଙ୍କ ସ୍ଥାନରେ ଆସିଛନ୍ତି, ଦଳରେ ସାମିଲ ହୋଇଛନ୍ତି। बाशिद भाई, आप चर्चा भी कर रहे थे टीम इंडिया को लेकर। अभी पहले हम बॉलिंग करेंगे और क्या उम्मीदें हैं टीम इंडिया के बॉलर के सामने कौन से चैलेंजेस होंगे? विशेष रचिन रविंद्र जिस अंदाज में नजर आए थे सेमीफाइनल, उनको जल्दी आउट करना पड़ेगा टीम इंडिया को।
जी, naturally I think India could have tried something different today, क्योंकि न्यूजीलैंड की टीम में लेफ्ट हैंडर्स भी हैं और अगर वो वॉशिंगटन सुंदर को ले आते किसी अपने एक लेफ्ट आर्म स्पिनर की जगह, तो it could have been a big surprise as well। और ज़रूरी नहीं है कि आप उसी कॉम्बिनेशन के साथ जाएं, क्योंकि मुख्तलिफ स्ट्रैटेजी हो सकती थी। अगर न्यूजीलैंड इधर अच्छा टोटल लगा देता है तो it could be difficult for India to chase। I am being very realistic। I hope कि इंडिया चेज कर पाएगा with Virat Kohli scoring bulk of the runs, but यहाँ पर टॉस बहुत ज्यादा क्रूशियल था।
Pranay sir, ଆପଣ ବି ବାସିଦ ଭାଇଙ୍କ କଥାରେ ସହମତ ହେବେ କି? ଯେହେତୁ ନ୍ୟୁଜିଲାଣ୍ଡର ଅନେକ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଏବଂ ରାଚିନ ରବୀନ୍ଦ୍ର ଯେଉଁଭଳି ପ୍ରକାର ପ୍ରଦର୍ଶନ କରୁଛନ୍ତି, ଜଣେ ଲେଫ୍ଟ ହ୍ୟାଣ୍ଡ ସ୍ପିନର ଦରକାର ଥିଲା ୱାଶିଂଟନ ସୁନ୍ଦରଙ୍କର?
ନା, ୱାଶିଂଟନ ସୁନ୍ଦର ଲେଫ୍ଟ ହ୍ୟାଣ୍ଡ ସ୍ପିନର ନୁହନ୍ତି। ସରି, ଲେଫ୍ଟ ହ୍ୟାଣ୍ଡ ସ୍ପିନରକୁ ବାହାର କରିକି ତାଙ୍କୁ ଆଣିବାର କିଛି ଲଜିକ ନାହିଁ।
ହଁ ହଁ
ଆପଣ ଗୋଟେ ପୁରା ଟୁର୍ଣ୍ଣାମେଣ୍ଟରେ ଜଣକୁ ଖେଳେଇ ନଥିବେ, ଫାଇନାଲ ମ୍ୟାଚରେ ଖେଳେଇବେ କି? That's simply out of question। अरे, आप डरे हमारे दुश्मन, हम क्यों डरे? ये विनिंग टीम पूरे टूर्नामेंट भर अच्छा खेल के हम लोग आगे गए हैं। किसी को 250 से ऊपर एक ही बार मौका दिए हैं हम लोग, ऑस्ट्रेलिया को भी आराम से चेज किए हैं। I mean, this is absolutely not necessary। मुझे नहीं लगता ये न्यूजीलैंड टीम आज कैसे 250 से ज्यादा बनाएगी। Let me be very realistic about it।
କିନ୍ତୁ ପ୍ରଣୟ ସାର୍, ଏ ଯୋଉ ସ୍କ୍ରିନ୍ ଉପରେ ବର୍ତ୍ତମାନ ସମୟରେ ଆମେ ନ୍ୟୁଜିଲାଣ୍ଡର ଚୂଡ଼ାନ୍ତ ଏକାଦଶକୁ ମଧ୍ୟ ଦେଖିଛୁ, ଯୋଉଥିରେ ଗୋଟିଏ ପରିବର୍ତ୍ତନ, କେବଳ ନାଥନ ସ୍ମିଥ ଆଡ୍ ହେଇଛନ୍ତି ସେଠି ମ୍ୟାଟ୍ ହେନରୀଙ୍କ ଜାଗାରେ। କିନ୍ତୁ ରାଚିନ ରବୀନ୍ଦ୍ର, କେନ୍ ୱିଲିୟମସନ୍, ଡ୍ୟାରିଲ ମିଚେଲ, ତିନି ଜଣ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଯଦି କ୍ରିଜ୍ରେ ରହି ଯାଉଛନ୍ତି, ବଡ଼ ସ୍କୋର ଅଭିମୁଖେ ବି ଯାଇପାରେ। କାରଣ ଆମେ ଦେଖିଛୁ ଦୁବାଇ ପିଚ୍ ସ୍ଲୋ ରହୁଛି, କିନ୍ତୁ ଏତେ ଟର୍ଣ୍ଣିଂ ରହୁନି।
ସ୍ଲୋ ଆଉ ଲୋରେ ପ୍ରୋବ୍ଲେମ। ଆପଣ ଯଦି ମନେ ରଖିଥିବେ, ଲାଷ୍ଟ ମ୍ୟାଚରେ ୟଙ୍ଗର ୱିକେଟ ମନେ ପକାନ୍ତୁ, ଇଭେନ ସାଣ୍ଟନରଙ୍କ ୱିକେଟ ମନେ ପକାନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କର ସେ ଯୋଉ ବଲ୍, ସାଣ୍ଟନରଙ୍କ ୱିକେଟଟା was totally a flat, proper wicket to wicket pace, medium pace ବଲ୍ଟା। ତାଙ୍କର ଭ୍ୟାରିଏସନ ହିଁ ପ୍ରୋବ୍ଲେମ କରିବ ନ୍ୟୁଜିଲାଣ୍ଡର ମାନଙ୍କୁ। ନ୍ୟୁଜିଲାଣ୍ଡର୍ସ ମାନେ ସି, କେନ୍ ୱିଲିୟମସନ୍ ଆଉ ରାଚିନ ରବୀନ୍ଦ୍ର ଫ୍ଲାଟ୍ ପିଚ୍ ରେ ଭଲ ମାରିକି ଖେଳି ପାରନ୍ତି। I mean, India pitch ରେ ହଉ କି ପାକିସ୍ତାନ ପିଚ୍ ରେ ହଉ, ଭଲ ଖେଳି ପାରନ୍ତି, but Dubai pitch would be a very different ball game altogether। ତେଣୁ ଏଠି ଯୋଉ ଭେରିଏସନ ଆମ ବୋଲର ମାନଙ୍କ ପାଖରେ ବର୍ତ୍ତମାନ ଅଛି, ଦେଖନ୍ତୁ, କୁଲଦୀପ ନାୟର ଆପଣଙ୍କର ଆଜିର ଟ୍ରମ୍ପ କାର୍ଡ ହେଇପାରନ୍ତି। ତେଣୁ ସେ ଯୋଉ ଭେରିଏସନ ଏମାନେ ଆଣିବେ, ତାଙ୍କୁ ଖେଳିବା ବହୁତ କଷ୍ଟ ହବ। I mean, ସେମାନେ ଖେଳୁଛନ୍ତି, ଭଲ କଥା, ବଟ୍ ମତେ ତ ଲାଗୁନି ଏମାନେ 250 କରିପାରିବେ ବୋଲିକା। And anything less than 250 is absolutely chaseable by this Indian team। ଯୋଉ ରେଟ୍ରେ ଏମାନେ ବ୍ୟାଟିଂ ପ୍ରଦର୍ଶନ କରି ଆସିଛନ୍ତି ପୁରା ଟୁର୍ଣ୍ଣାମେଣ୍ଟରେ, I am sure, ଅବଶ୍ୟ ହଁ, on a given day କିଛି ବି ହେଇପାରେ, but less than 250 is definitely not a safe score।
Okay, ପୁପି ଭାଇ, ପ୍ରଥମେ ଯେତେବେଳେ ଟିମ୍ ଇଣ୍ଡିଆ ବୋଲିଂ କରିବ ଏବଂ ବୋଲିଂକୁ ନେଇକି ଆମେ ଆଲୋଚନା କରିବା ଏବଂ ବରୁଣ ଚକ୍ରବର୍ତ୍ତୀ ଯେମିତି ନିଜ ଚକ୍ରବ୍ୟୁହରେ ଗୋଟିଏ ପରେ ଗୋଟିଏ ଟିମ୍କୁ ସେ ଫସେଇଛନ୍ତି, ଫାଇନାଲ ମ୍ୟାଚ୍ରେ ଆପଣ କ'ଣ ଏକ୍ସପେକ୍ଟ କରନ୍ତି ଚକ୍ରବର୍ତ୍ତୀଙ୍କ ଠାରୁ?
ନାଇଁ, ଆଉ ଗୋଟେ ପଏଣ୍ଟ ମୋର ମନେ ପଡ଼ିଲା ହଠାତ୍ ଯେ ଆମେ ଲାଷ୍ଟ ଗୁଡ଼ାଏ ମ୍ୟାଚ୍ ଆମେ ଅବଜର୍ଭ କରିବା, କୌଣସି ଟିମ୍ ସେ ଚେସ୍ କରୁ ଇଣ୍ଡିଆ ଅଗେନ୍ଷ୍ଟରେ ବା ଫର୍ଷ୍ଟ ବ୍ୟାଟିଂ, କମ୍ପ୍ଲିଟ୍ 50 ଓଭର ଖେଳି ନାହାନ୍ତି। ତା ମାନେ କୋଉଠି ନା କୋଉଠି ସିଏ 49th over all out ହେଇଯାଇଛନ୍ତି, 50th ଓଭରରେ ଦିଟା ବଲ୍ ବାଲାନ୍ସ ଥିବ, ଆଉଟ୍ ହେଇଛନ୍ତି। So this is a very good sign as a bowling unit Indian ଟିମ୍ର। ଯଦି ସେଇ ଧାରାଟା ରହିଲା, ତା ମାନେ ବହୁତ 10ଟା ଯାକ ୱିକେଟ୍ ଇଣ୍ଡିଆ ନେଇପାରୁଛି। It is a sign that every match last ଗୁଡ଼ାଏ ଆମେ ଯଦି ଗୋଟେ ପରେ ଗୋଟେ ଆପଣ ପୂର୍ବକୁ ଯିବେ, ଅଲମୋଷ୍ଟ ଅଲ୍ ଏ ଟୁର୍ଣ୍ଣାମେଣ୍ଟଟା ତ ସାରା କୋଉଟା ବି କମ୍ପ୍ଲିଟଲି କୋଉ ଟିମ୍ ଇଣ୍ଡିଆ ଏଗେନଷ୍ଟରେ 50 ଓଭର୍ସ କମ୍ପ୍ଲିଟ୍ କରିପାରି ନାହିଁ, ସମସ୍ତେ ଆଉଟ୍ ହେଇଛନ୍ତି। May it be Australia, let it be New Zealand, जो टीम ଆମ ସହିତ ଲାଷ୍ଟ ଥିଲେ, ପାକିସ୍ତାନ, ଯୋଉଟା ବି ତା ପୂର୍ବରୁ ବି ଇଏ ଗୋଟେ ରେକର୍ଡ। ଆମେ ଏଇଟା ଗୋଟେ ବହୁତ ବଢିଆ set Indian team bowling unit। ତ ଆମର ପୋଟେନ୍ସିଆଲ ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଅଲୱେଜ ଇଣ୍ଡିଆ ପାଇଁ ବ୍ୟାଟିଂ ୟୁନିଟ୍ ହିସାବରେ we are the best in the world, we can say, but coming ଯେ ଆମେ ଇଣ୍ଡିଆନ ବୋଲିଂ ୟୁନିଟ୍ ଏତେ ଷ୍ଟ୍ରଙ୍ଗ, 50 ଓଭର ଅନ୍ୟମାନେ ଖେଳି ପାରୁନାହାନ୍ତି, ତ it speaks a lot। ତ ଆମେ ଆଜି ହୋପ୍ କରିବା ସେଇ ଧାରା ଜାରି ରହୁ ଆଣ୍ଡ 50 ଓଭର୍ସ ପୂର୍ବରୁ ଆମର ନ୍ୟୁଜିଲାଣ୍ଡ ଟିମ୍କୁ ଅଲ୍ ଆଉଟ୍ କରିକିରି ଯାହା ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ଏଇ ବୋଲିଂ ୟୁନିଟ୍ ଇଣ୍ଡିଆର, ତ ମତେ ଲାଗୁଛି ଆମ ହାତରେ ହିଁ ଆଡଭାଣ୍ଟେଜ ରହିବ। ଲେଟ୍ ଇଟ୍ ବି ଯେମିତି ବସିତ ସାର୍ କହୁଥିଲେ, वो कह रहे थे कि like okay, first batting pitches में थोड़ा सा मौका रहता है कि हम ज़्यादा स्कोर करें और फाइनल में प्रेशर चेजिंग टीम को वो रहेगा definitely, but looking at this team, looking at this unit, and the best part is who is in form, जो चेज में मास्टर हैं, जीनियस हैं, विराट कोहली। तो हमारा trump card is Virat Kohli chasing रे। So hope we are getting one more century from Virat Kohli. Let's hope that final में वही होप करके we'll see that India is winning and becoming the champion of the world.